ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, କାଲି ଭିଡ଼ିଓ ନ ଆସିବାର କାରଣ କହିଦେଉଛି। ମାନେ ଗୁରୁବାର ଭିଡ଼ିଓ ତ କିଛି କିଛି ବନେଇଥିଲି, କିନ୍ତୁ ମାଇଣ୍ଡ ଅପସେଟ୍। ମାଇଣ୍ଡ ଅପସେଟ୍ କହିଲେ ସର୍ଟ ଟେମ୍ପର ଛୁଆ ନା, ଛୋଟ ଛୋଟ କଥାରେ ରାଗିଯାଏ। ସେଥିପାଇଁ କାଲି ଭିଡ଼ିଓ ଆସିପାରିଲାନି, ମାନେ ଆଜି ଅପଲୋଡ଼ କରିପାରିଲିନି ଗୁରୁବାର ଭିଡ଼ିଓ। କାଲି ମା ସହ ଟିକେ ଯାଇଥିଲୁ କେଉଁଝରକୁ, ଆମର ପାୱାର ଟିଲର ସୋରୁମ୍। ତାଙ୍କ ଗ୍ରୁପ୍ ବାଲା କ'ଣ ଆଣିବେ ତ ମାଆଙ୍କର ଖାଲି ସେଇଠି ଦରକାର ଥିଲା କି ଫିଙ୍ଗର ପ୍ରିଣ୍ଟଟା ସେଇଠି ଆଡ଼୍ ହେବାର ଥିଲା। ନୂଆ କ'ଣ ହେଇଛି, ଗୋଟେ ଏମିତି ସ୍କିମ୍ ଆସିଛି କି ଫିଙ୍ଗର ପ୍ରିଣ୍ଟ ନିହାତି ଦରକାର। ତ ମା ସକାଳୁ ସକାଳୁ ତା ଯାବତୀୟ କାମ ଦାମ ସାରିଦେଲା। 11ଟା ବେଳକୁ ଆମେ ବାହାରିକି ପଳେଇଲୁ। ସେଇଠି ସୋରୁମ୍ ପହଞ୍ଚିଗଲୁ 11:30। 11:30ରେ ବସି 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 ବାଜିଗଲା 12:30। ସୋରୁମ୍ ଓନର୍ ତା ଯିଏ ଥିଲେ, ସେ ତା କାମ କରୁଛି। ଏପଟେ ସେପଟେ ପିଲା ଅଛନ୍ତି ଦୁଇ ତିନି ଜଣ, ସେମାନେ ସେଇ ପାୱାର ଟିଲର ସଫା କରୁଛନ୍ତି, ଧୋଉଛନ୍ତି, ଏଣେ ତେଣେ କାମ କରୁଛନ୍ତି। ଆଉ ସେ ଯାଏଁ କେହି କହୁନାହାନ୍ତି କି ଯେଉଁ ଲୋକଟା ଆମର ଫିଙ୍ଗର ପ୍ରିଣ୍ଟ ନେବା କଥା, ସେ କ'ଣ ପାଇଁ ଆସୁନାହିଁ କି ଏମିତି କ'ଣ। ଯେତେବେଳେ ମା ପଚାରିଲା, ସେତେବେଳେ କହୁଛି ତାର କ'ଣ ଟିକେ ଘରେ କାମ ଅଛି, ସେ ଆସୁ ଆସୁ ଲେଟ୍ ହେବ। ମାନେ 12:30 ଯାଏଁ ଆମକୁ କିଛି ଜଣାଇ ନାହାନ୍ତି କ'ଣ ପାଇଁ ଲେଟ୍ ହେବ, କିଛି ନାହିଁ। ତ ମୁଁ ଖାଇନଥିଲି। ଆଉ ମାଆକୁ ହେଲେ କୁଆଡ଼େ ବୁଲେଇବି? ଆଉ ମାଆକୁ ନେଇକି ଯାଇଥିଲି, ଫିର୍ ବି କେଉଁଝରଟା ଟିକେ ବୁଲେଇଲି। କାଳିପଡ଼ିଆ ପାଖାପାଖି ଆମର ପଡ଼ିଥିଲା ଗୋଟେ କ'ଣ ହ୍ୟାଣ୍ଡଲୁମ୍ ମେଳା, ହ୍ୟାଣ୍ଡଲୁମ୍ ନୁହଁ, କୋଲକାତା ବିଗ୍ ବଜାର ଏଇ ଟାଇପ୍ର କ'ଣ ଗୋଟେ ପଡ଼ିଥିଲା। ସେଇଠି ବୁଲିଲୁ ଟିକେ। ତାପରେ ଯେହେତୁ ମୁଁ ଖାଇନଥିଲି, ଖାଇବା ପାଇଁ ପଡ଼ିଲୁ ହୋଟେଲ। ଖାଇସାରିଲା ପରେ ଆସିକି ଯେତେବେଳେ ପୁଣି ସୋରୁମ୍ ପହଞ୍ଚିଲୁ, ସେତେବେଳେ ଅବଶ୍ୟ ସେ ପିଲାଟା ପଳେଇ ଆସିଥିଲା। ବାଜି ଯାଇଥିଲା 1। 1 ବାଜିଲା ପରେ ସେ ଚାର୍ଜ କଲା ସିଧା ମାଆକୁ ଆଉ କହୁଛି, ମୁଁ ତ କହିଥିଲି ତୁମକୁ 1 ବେଳେ ଆସିବା ପାଇଁ, ତୁମେ କ'ଣ ପାଇଁ ଏତେ ଜଲ୍ଦି ପଳେଇ ଆସିଲ? ମୋର କେତେ କାମ ଜାଣିଛ ନା ନାହିଁ? ଆମର ବି କିଛି ମାନେ ପର୍ସନାଲ୍ ଲାଇଫ୍ ଅଛି ନା ନାହିଁ? ଏମିତି ଡାଇରେକ୍ଟ ଚାର୍ଜ କଲା। ମୁଣ୍ଡ ଟିଣ ମୋର ସେଇଠି। ଆଉ ତ ତୁମେ ଆମକୁ କହିଥିଲ କି? ଆମେ ବି ତ ଆମର ପର୍ସନାଲ୍ ଲାଇଫ୍ ଅଛି, ଆମର ବି ତ ବହୁତ କାମ ଅଛି। ସକାଳୁ ଉଠିକି ମା ଝାଡ଼ୁ ଫାଡ଼ୁ କରିବା କି ରୋଷେଇବାସ କରିବା, ବାପାଙ୍କୁ ସ୍କୁଲ ପଠାଇବା, ନାସ୍ତା ପ୍ରିପେୟାର କରିବା, କେତେ ଗୁଡ଼ିଏ କାମ ସାରିକିରି ଆମେ ରେଡ଼ି ହେଇକି ଯାଇଛୁ। ସେ କହୁଛି ମୋର ବହୁତ କାମ ଅଛି। ରାଗ ଲାଗିଲା ଆଉ ତା ସାଙ୍ଗେ ଟିକେ କେଚେର ମେଚେର କେଚେର ମେଚେର ହେଇଗଲି। ଆରେ, ତୋର ପର୍ସନାଲ୍ ଲାଇଫ୍ ଅଛି, ତୋର ପର୍ସନାଲ୍ ଲାଇଫ୍ ସେଇଟା ତୁ ପ୍ରଫେସନାଲ୍ ଦେଖେଇଲେ ହେବ କି? ତୁ ପ୍ରଫେସନାଲ୍ ଯେତେବେଳେ ଆସିଲୁ ତୁ ଅଫିସକୁ, ତ ତୁ ପ୍ରଫେସନାଲ୍ ୱେରେ କଥା ହେ ନା କି କେତେବେଳେ ଆସିଲଣି, ମୋର ଟିକେ ଏମିତି ସେମିତି କାମ ଥିଲା। ନାହିଁ, ସେ ଚାର୍ଜ କଲା। ତ ମୁଁ କହିଲି, ଆମେ କ'ଣ ଭକୁଆ ହେଇକି ଅଛୁ କି? ଆମର କ'ଣ କିଛି କାମ ନାହିଁ? ନାଇଁ, ମୋର ବହୁତ କାମ। ଏମିତି ମାନେ ଗୋଟେ ଗୋଟେ ଲୋକ ଅଛନ୍ତି, ତାଙ୍କର ପଦବୀକୁ ସେମାନେ ଠିକ୍ସେ ସମ୍ଭାଳି ପାରୁନାହାନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକ ଯାଇଛି, ତୁ ତାକୁ ଚାର୍ଜ କରିବୁ, ସେଇଟା କେମିତି ହେବ? ସେଥିରେ ମାଇଣ୍ଡ ମୋର ଟିକେ କ୍ରାକ୍ ହେଇଯାଏ। ଆଉ ସେ ଲୋକମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ସେଇଠି ଶୁଣେଇ ଦିଏ। ଏଇଟା ହେଲା ମୋ ଗୋଟେ ୱିକ୍ ପଏଣ୍ଟ। ତାପରେ ମା କହିଲା, ଆଉ କଥାବାର୍ତ୍ତା ହେ ନାହିଁ, ତୁ ଟିକେ ବାହାରକୁ ଯା। ବାହାରେ ମୁଁ ବସିଲି, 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 ବସିଲି। ତାପରେ ପୁଣି ମା ଆସିକି କହୁଛି, ଆଉ ଚାଲ ବାବୁ, ତୋ ଫିଙ୍ଗର ପ୍ରିଣ୍ଟଟା ଦେ, ମୋ ଫିଙ୍ଗର ପ୍ରିଣ୍ଟ ହେଲାନି। ସେଠି ଯାଇକି ପଚାରିଲା ବେଳକୁ ସିଏ କହୁଛି ଆଉ ସର୍ଭର ଡାଉନ୍ ଅଛି, କ'ଣ କରାଯିବ? ତୁ ତ ଏମିତି ଲେଟ୍ ଆସିଛୁ, ତୁ କ'ଣ ଉପରେ ତୁ ଯେତିକି କମ୍ପ୍ୟୁଟର କାମ ଖାଲି ଡାଟା ଏଣ୍ଟ୍ରି ସେତିକି ହିଁ ଜାଣିଛୁ, ଆଉ ସର୍ଭର ତୁ କେମିତି ଠିକ୍ କରିଦେବୁ ଗଭର୍ଣ୍ଣମେଣ୍ଟ ସର୍ଭର? କିଛି ନାହିଁ। ମୁଁ କହିଲି, ସର୍ଭର ଯଦି ଡାଉନ୍ ଅଛି ଆମେ ପଳାଉଛୁ, ଆପଣଙ୍କ ଦେଇକି ତ କିଛି ହେବନି, ମୁଁ ଜାଣିଛା। ଆଉ ଯାହା ହେବ ପୁଣି ଆଉ ଦିନେ କେବେ ଯଦି ହେବ ଦେଖାଯିବ। ଆଉ ଆମେ ଚାଲିଲୁ। ତାପରେ ବାହାରିକି ପଳେଇ ଆସିଲି। ଏମିତି ତ ଟିକେ ଟିକେ ସେଇ ମଝିରେ କେଚେର ମେଚେର ହେଇଗଲା ନା, ସେଥିପାଇଁ ଭଲ ଲାଗିଲାନି ଆଉ ଭିଡ଼ିଓ ଫିଡ଼ିଓ ବନେଇତେ। ଯଦି ଗୋଟେ ଭିଡ଼ିଓ ତୁମେ ପାର୍ଟିକୁଲାର ବହୁତ ବଢ଼ିଆ ସେ ବନେଇବା ପାଇଁ ଚାହୁଁଛ, ପଛରେ ମୋ ଛତାଟା ଅଛି। ସକାଳୁ ସକାଳୁ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଖରା ଦେଉଛି, ହେଲା। ହଁ, ଯଦି ତୁମେ ପାର୍ଟିକୁଲାର ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ତ ସବୁବେଳେ ତୁମେ କୁଲ୍ ରହିବା ପାଇଁ ଚେଷ୍ଟା କରିବ। ମାନେ କୁଲ୍ ନ ରହିଲେ ତ ଭିଡ଼ିଓ ବନିବନି। ଆଉ କୁଲ୍ ତ କାଲି ରହିଗଲାନି, ସେଇ କେଚେର ମେଚେର ହେଇକି ଟିକେ ପଳେଇଲା। ପଳେଇ ଆସିଛି ସକାଳୁ ସକାଳୁ ଟିକେ। ଆଜି ଯେହେତୁ ବର୍ଷା ହେଉଥିଲା, ଏଇଟା ଆମ ଗାଁ ଉପରେ ଥିବା ଜଙ୍ଗଲ ଭିତରେ ଥିବା ପୋଖରୀଟା, କେତେ ପାଣି ଫାଣି ଅଛି ଇଆଡ଼େ। ଟିକେ ଚିର୍ପିଂ ସାଉଣ୍ଡ ଶୁଣିବା ପାଇଁ ପଳେଇ ଆସିଥିଲି, ଯେହେତୁ ଜଲ୍ଦି ନିଦ ଭାଙ୍ଗିଗଲା। ଏବେ ଘରକୁ ଯିବା, ଦେଖିବା ଚା ଫା ହେଲାଣି ନା ନାହିଁ, ଚା ଫା ପିଇବା, ତାପରେ ଛକ ଆସିକି ବସିବା କି ଆଉ କ'ଣ କ'ଣ କାମ ବାହାରୁଛି ଦେଖିବା। ଆଉ ଘରକୁ ପହଞ୍ଚି ଯାଇଛି। ଗ୍ୟାସ୍ ଉପରେ ଆମର ଚା ବସିଛି, ବାମ୍ଫ ବାହାରୁଛି, ମାନେ ଗରମ ଅଛି, ଚା ଟିକେ ପିଇଦେବା। ଏପଟେ ଆଳୁ ପୋଟଳ କାଟିକି ରଖାହେଇଛି। ଆଜି ଆଳୁ ପୋଟଳ ତରକାରୀ ହେବ ପ୍ରାୟ। ଆଉ once upon a time I don't like ଆଳୁ ପୋଟଳ, because ଗୋନାସିକା ହଷ୍ଟେଲରେ ରହିକି ଆଳୁ ପୋଟଳ ଆଳୁ ପୋଟଳ ଖାଇ ଖାଇ ବୋରିଂ ଲାଗୁଥିଲା, ହେଲା। ଏବେ ଦିନେ ଅଧେ କେବେ କେମିତି ହେଉଛି ନା, ସେଥିପାଇଁ ଟିକେ ଭଲ ଲାଗିବ ବୋଲି ଆଶା ତଥା ବିଶ୍ୱାସ। ସକାଳିଆ ବର୍ଷାରେ ବାହାର ପୁରା ଓଦା, ପାଣି ପାଣି। ଏଇଠି ଆମର ଛୋଟ ଚୁଲିରେ ଏଇଟା ଗୋଟେ ଏଇଠି ଭାତ ବସି ଯାଇଛି।
ଏଇଠି ବାପା କାଟୁଛନ୍ତି କୁନ୍ଦୁରି, ଆଉ ଇଏ ଅଛି ପଣସ ମଞ୍ଜି, ଆଉ ଭଜା ହବ। ଆଉ ଛାନ ବାବୁ ଏଇଠି ବସିକି କିସ କରୁଛୁ?
ଚା ପିଉଛେ।
ଆଉ ମୋର କାଇଁ ମୋର? ତୁ ଏକ ତ ପଛରେ ଉଠିବୁ, ତାପରେ ଆଗରେ ଚା ପିଇଦେବୁ, ମାଡ଼ ଖାଇବୁ। ପାଠ ଏଇନା ପଢ଼ିବୁ ନା? ସେ ଚା ପିଉଛି, ଚା ଆଉ ମୁଢ଼ି। ଅ ବହୁତ ପିତା। ମିକୁ ବାବୁ ଚା ପିଆ ପିଇ ସରିଲା ପରେ କାଲି ଖଣ୍ଡିଆ ରଖିଥିବା ପାଠକୁ ସେ ଲେଖୁଛି। ମଞ୍ଜ, ରଡ଼, ବସ, ଏଗୁଡ଼ା ସବୁ ଓଡ଼ିଆ ବର୍ଣ୍ଣମାଳା। ତାପରେ ଏଇଟା ଲେଖି ସାରିଲା ପରେ ସେ ବ୍ରସ୍ କରିବ, ତାପରେ ବ୍ରେକଫାଷ୍ଟ ନେବ। ହଁ, ବ୍ରସ୍ କରିଛ ନା ନାଇଁ? ସେ ପୁରା ଏକ ଚିତ୍ତରେ ଲେଖୁଛି। ଘରକୁ ଫେରି ସାରିଲା ପରେ ଚା ଫା ଟିକେ ପିଇଲା ପରେ, ପାଗ ଯେହେତୁ ପୁରା ମେଘୁଆ ମେଘୁଆ ଅଛି, ପୁରା ଅଳସୁଆ ନିଦଟା ଲାଗିଲା, ପୁରା ଶୋଇ ପଡ଼ିଥିଲି। ତାପରେ ସାନଖୁଡ଼ି ଉଠେଇଲେ। ସାନଖୁଡ଼ି ଟିକେ ବାମ୍ପାର ଯିବା କଥା, ଯେଉଁଠି ରହୁଥିଲେ କେଉଁଝରରେ, ଆଉ ସେଇଠି ଗଲେ ତ ମୁଁ ତାଙ୍କୁ ଆସିକି ମଇଦାନ କେଲେ ଛାଡ଼ିଦେଲି। ଚିକୁ ମିକୁ ମାନେ ବି ଆସିଛନ୍ତି ଏଇଠି। ଆମେ ଯେହେତୁ ଟିକେ ମନ୍ଦିରଟା ଭଲ ଦେଖାଯାଉଛି, ବର୍ତ୍ତମାନ ପାଗ ଯେହେତୁ ମେଘୁଆ ଅଛି, ଟିକେ ଫଟୋ ଉଠେଇବା ପାଇଁ ଅଟକି ଯାଇଥିଲୁ ନା। ମାନେ ତାଙ୍କର ଦୌଡ଼ିଛନ୍ତି ଦି ଭାଇ ପୁରା, ଆଉ ଉଠି ଯାଇଥିଲେ ପୁରା ଉପରକୁ, ଏବେ ଦୌଡ଼ି ଦୌଡ଼ି ତଳକୁ ଆସୁଛନ୍ତି। ଯଦି ତୁ ବାବୁ ଆଉ ଥରେ ପଡ଼ିଦେବୁ ନା, ତୋ ଦାନ୍ତଟା ଆଗକୁ ଗୋଟେ ଭାଙ୍ଗିଯିବ। ସେତେବେଳେ ଚିକେନ କେମିତି ଚୁବେଇବୁ ତୁ ଖାଲି କହ, ଚିକେନ କେମିତି ଖାଇବୁ?
ଗାଡ଼ି ଖାଇବି, ଗାଡ଼ି।
ଏଇଠି ପଳେଇ ଆସିଛୁ ଦିଟା। ମୁଁ ତ ବ୍ରସ୍ ଫ୍ରସ୍ କରିନାହିଁ, ଘରକୁ ଗଲେ ବ୍ରସ୍ ଫ୍ରସ୍ଟା କରିବା। ଗୁଲଗୁଲା ଦିଟା ନେଇ ଆଣିଛୁ। ଗୁଲଗୁଲା ମାନେ ଆମର କିସ ବଲ୍ଡର ନା, ଆଉ ଘୁଗୁନି ପୁରା ଗରମ ଗରମ। ଗଲେ ମୁଁ ହିଁ ଏକା ଖାଇଦେବି, ଆଉ ସେମାନେ ଖାଲି ଉଠୁଛନ୍ତି ଓହ୍ଲୁଛନ୍ତି। ଯେତେ କହୁଛି ଯିବା ଆଉ ନାହିଁ। ଛୁଆ ଲୋକ ନା, ଖୁସି ଗୋଟେ। ଆଉ ହଉ ଚାଲୁ, ଆଉ ଟିକେ ଛୁଆ ଖେଳେଇବା। ଆଜି ଯେହେତୁ ଖୁଡ଼ି ପଳେଇଛନ୍ତି, ମୋତେ ହିଁ ଖେଳିବା ପାଇଁ ପଡ଼ିବ ନା। ସେଥିପାଇଁ ଯେତେ ଟାଇମ୍ ୱେଷ୍ଟ କରାଯାଉଛି, ମାନେ ଟାଇମ୍ ପାସ୍ କରାହେଉଛି ୟାଙ୍କର, ସେତିକି ଟାଇମ୍ ପାସ୍ କରାଯାଉ ହେଲା। କାର କେତେଟା ଗୁଲଗୁଲା ବାବୁ?
ମୋ ବଡ଼ ଦୁଇଟା ଆଉ ମୋ ଦୁଇଟା।
ଆଉ ମୋର?
ଚାରିଟା।
ମୋର ଚାରିଟା। ଲୁକ ଲୁକ, କେତେଟା କେତେଟା ଅଛି?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା।
କିଏ ଗଣିଲା?
ଏখানে ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ହେଲା।
ସେଟା ଖାଇବ ଆଠଟା, ଭଲସେ ଗଣ।
ଏକ, ଦୁଇ, ନଅ, ଏକ, ଦୁଇ, ତିନି, ଚାରି, ନଅ, 10।
ଠେଙ୍ଗାଟା ଆଣିବି।
ଏଠି ଦାଦା, ଏଠି, ଏଠି।
ରୋଷେଇଟାରେ ନାଇଁ ହବ, ଏଇଟା ବେଶୀ ଅଛି, ବହୁତ ସାରା ଅଛି।
ବାহ, ଏଠି।
ଖାଇଦବ, ଠୁକି ଦେବାର ଅଛି, ତାପରେ ଚୁପଚାପ ବସିବାର ଅଛି।
ନା, ଜଲ୍ଦି ଖାଇବା, ଜଲ୍ଦି ଖାଇବା।
ହଁ।
ଜଲ୍ଦି ଖାଇବା।
ଜଲ୍ଦିରୁ କଣ, ଏଇଠି କାଢିଲେ କେତେଟା ହେଇଯିବ?
ତାହେଲେ ସେ ପିଲାଟା ଖାଇବା।
କେତେଟା ଅଛି କଣ ଏବେ କଣ, ଯଦି ଭୁଲ ଗଣିଛ।
ଏକ,
ରୁହ, ଜଣେ ଜଣେ।
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ମୁଁ ଗଣିବି ନା, ଛାଡ଼।
ହଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 11।
ସିଏ ନଅ, ତୋର 11।
ଆଉ ତାହେଲେ ମୋର 11ଟା ହେଲା।
ତୋର
11, 11, 11ଟା, 11ଟା ଗୁଲଗୁଲା।
ତୋର ଦୁଇଟା, ତାର ଦୁଇଟା, ମୋର ଚାରିଟା। ଆରେ, ତୋର ଦୁଇଟା, ତାର ଦୁଇଟା, ମୋର ଚାରିଟା ହେଲା ନାଇଁ କି?
ମୁଁ ଚାରିଟା ନେବି, ମୁଁ ବି ଚାରିଟା ନେବି।
ହଁ, ତୁମର ଚାରିଟା, ତୁମର ଚାରିଟା, ମୋର ବି ଚାରିଟା।
ମୁଁ ତିନିଟା ଗୁଲଗୁଲା ନେବି।
ଗୋଟେ ଗୋଟେ ଖାଉନା।
ଏକ, ଦୁଇ।
ଆଗେ ଖାଇସାର, ହଁ, ଗୋଟେ ଗୋଟେ।
ମୁଁ ତିନିଟା ଗୁଲଗୁଲା ନେବି।
ବର୍ତ୍ତମାନ ସମୟ ହେଇଯାଇଛି ଆମ ଗାଧୁଆର। ସେପଟେ ଆମ ବାବୁ ପଳେଇ ଆସିଛି ଗାମୁଛା ପିନ୍ଧିକି। ଏପଟେ ତ ମୁହଁଟା ଦେଖେଇଲୁ ଏଟିଙ୍ଗରୁ। ହଁ, ଲୁଙ୍ଗି ଡାନ୍ସ ଟିକେ କରିଦେ। ଲୁଙ୍ଗି ଡାନ୍ସ, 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 ଲୁଙ୍ଗି ଡାନ୍ସ। ହଁ, ଆଉ ଜଣେ ଦେଖଉଛି, ସେ ନେଙ୍ଗଟୁ ଅଛି ତ, ତା ଅଧା ଅଧାରୁ ତା ଭିଡ଼ିଓ ବନାଯିବ। ଆମ ନେଙ୍ଗଟୁ ବାବୁ ଆମ ଡ୍ରେସ୍ ସଫା କରିଦଉଛି। ଏଇଠି ସାବୁନ ଗୁଣ୍ଡ ଦେଇ ଦିଆହେଇଛି, ଆଉ ସେ ପୁରା ଚକଟି ପକଉଛି। ହୁଁ, ଚାଲୁ ଚାଲୁ, ଡ୍ରେସ୍ ସଫା ଚାଲୁ। ହଁ।
ଗାଧେଇ ପାଧେଇ ସାରିଲା ପରେ ଆସିଥିଲୁ ମନ୍ଦିର। ମନ୍ଦିରରେ ପୂଜା ପାଠ ସରିଲା। ସରିଲା ପରେ ଛୁଆମାନଙ୍କୁ କହୁଛି ଯିବା ଘରକୁ। ନାଇଁ, ଏଠି ଗୋଟେ କୁଣ୍ଡ ବନା ହେଇଛି ଆମର, ସେଇଠି ଆମେ ଖେଳିବାରେ ବ୍ୟସ୍ତ। ମୋତେ ଭୋକ ଲାଗିଲାଣି, ମୁଁ ଛାଡ଼ିକି ପଳେଇବି। ତୁମେ ଏଇଠି ଗୁଲୁଗୁଲା ଖାଇ ଦେଇଛ, ଭୋକ ଲାଗୁନାହିଁ। ଆଉ ତ ଏଇଠି ଖେଳୁଛ କିସ ପାଇଁ? ଯିବା ନା ନାଇଁ କୁହ? ଆଉ ତ ତ ଥ ତ ଥ ନ ଜଲ୍ଦି ଆସ। ଏମିତି ହେଲା ଛୁଆ, ଯୋଉଠି ଟିକେ ଯାହା ପାଇଲେ ଦି ଭାଇ ତ ମିଶିଗଲେ ଆଉ ଏଠି ଖେଳରେ ମଗ୍ନ। ଆଉ ବାବୁ ପଡ଼ିଲେ ଗୋଡ଼ ଫୋଡ଼ ଛାଡ଼ିଲେ ଦାୟୀ କିଏ ରହିବ? ମୁଁ କିସ କଲି? ତୁ ଉପରୁ ଡେଇଁଲୁ। ଫୁଟାଣି ଦେଖୁଛ ନା କେମିତି ଫୁଟା? ନାଇଁ ନାଇଁ, ପଥର ପଥର ତଳେ ରଖ। ତୋ ଭାଇଟାକୁ ଖାଲି ଟିକେ ଧମକେଇଲି ତ। ଚାଲ ଚାଲ, ଯିବା, ଚାଲ ଘରକୁ। ଦେଖ ବାବୁ, ମନ୍ଦିରରୁ ଫେରି ସାରିଲା ପରେ ଆମେ ତଳେ ଗଲଟିଛୁ ତିନି ଜଣ। ଯେହେତୁ ଖୁଡ଼ି ନାହାନ୍ତି, ସେଥିପାଇଁ ମୁଁ ଏଇ ଦୁଇ ଜଣଙ୍କୁ ଶୋଇ ଦେଉଛି, ଖାଇବାନି ଏବେ। ଯେହେତୁ ଗୁଲଗୁଲା ଚୁଣ୍ଟିଛନ୍ତି, ଏବେ ଭୋକ ଲାଗୁନି। ଶୋଇ ଉଠିଲେ ଯାହା ଖାଇବ। ଦେଖିବା କିଏ ଶୋଉଛି ଆଗରେ। ଯିଏ ଆଗରେ ଶୋଇବ ତାକୁ ଗୋଟେ ଗୋଟେ ଥମ୍ସଅପ୍ ଛୋଟିଆ ଛୋଟିଆ ଦେବି। ଯିଏ ଶୋଇବନି ସିଏ ପାଇବ ନାହିଁ। ଯିଏ ଆଗେ ଶୋଇବ ତାକୁ ଥମ୍ସଅପ୍ ଗୋଟେ ଗୋଟେ ଦିଆଯିବ। କିଏ ଆଗେ ଶୋଇବ ସେତେବେଳେ କୁହ। କିଏ ଆଗେ ଶୋଇବ? ହାତ ଟେକ। ସାନ ବାବୁ ଆଗେ ଶୋଇବ? ତାହେଲେ ଥମ୍ସଅପ୍ ପାଇବନି। ଯିଏ ଆଗରେ ଶୋଇବ।
ପିଇବି ନାହିଁ।
ଆଉ
ମୁଁ ବି ଥମ୍ସଅପ୍ ପିଇବି ନାହିଁ।
ଆଉ ତାହେଲେ
ସେଟା ବହୁତ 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 ପାଟିରେ ପୁରା ଛିଣ୍ଡି ଭଳିଆ ଭଳିଆ ଲାଗୁଛି।
ଓହୋ, ଯିଏ ଆଗରେ ଶୋଇବ ତାହେଲେ ଥମ୍ସଅପ୍ କ୍ୟାନସେଲ, ତାକୁ ଫୁଟି ଦିଆଯିବ। କିଏ ଆଗରେ ଶୋଇବ ଏଇନା କୁହ?
ଏଇ ହାତ ବଢି ବଢି ଯାଉଛି ଆସ୍ତେ ଆସ୍ତେ।
ସାନ ବାବୁ?
ନାଇଁ, ବଡ ବଡକୁ ଫୁଟେଇ ଦିଆ।
ଆଉ ତୁମେ କି ପିଇବ ତାହେଲେ?
ମୁଁ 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 କିସ ପିଇବି?
ହୁଁ। ହଁ। ହଇ।
ଧବଲା।
ଏ, ଜଲ୍ଦି ଶୁଅ ତୁମେ, କିଛି ପିଆ ପିଇ ନାହିଁ। ଦେଖାଯିବ ଉଠିଲା ପରେ କ'ଣ ବିସ୍କୁଟ ଟିକେ ଟିକେ କି କ'ଣ ଟିକେ ଦେଇକି ଭୁଲେଇ ଦେବା ଆଉ କରକରେ ଫରକରେ ଲେଜ୍ ଫେଜ୍ ଦେଇକି ଆଉ ଓକେ।
ମୁଁ କରକରେ ଦୁଇଟା ଖାଇବି।
ଓ, ତୁ ଆଗେ ଶୋଇ ଉଠୁ। ଫୁଟାଣି ନାହିଁ। ଶୋଇ ଉଠିଲା ପରେ ଆମେ ଛକ ପଳେଇ ଆସିଥିଲୁ ଚିକୁ ବାବୁ ସହ। ଇଏ ଫେଚକାମି କରୁଥିଲା, ତଳେ ପଡ଼ିଲାଣି। ତାପରେ ଖୁଡ଼ି ଆସିଲେ, ଚିକୁ ବାବୁ ପଳେଇଥିଲା। ବର୍ତ୍ତମାନ ଆଉ ଥରେ ଚିକୁ ମିକୁ ଦି ଭାଇ ଏମାନେ ପଳେଇ ଆସିଛନ୍ତି। କେଉଁଠି? ତାଙ୍କର ସେଇପଟେ ସେଇ ଗଛ କୋ ସାଇଡ଼୍ ହବ, କୁଆଡ଼େ ଦେଖାଯାଉନି। ସେପଟେ ସାରୁ ଲଗାଉଛନ୍ତି ଆଉ ସେଥିପାଇଁ ଏମାନେ ପଳେଇ ଆସିଛନ୍ତି ମୋ ସହ ଟିକେ ଚିରିଙ୍ଗ ମିରିଙ୍ଗ ହେଉଛନ୍ତି, ଖେଳୁଥିଲୁ।
ଟିକେ କୁରକୁରେ ଖାଇଦବା। ଭଗବାନ ଖାଉଛି।
ତ ଆମେ ଟିକେ ବର୍ତ୍ତମାନ ଲାଇଭ୍ ଯିବା, ତାପରେ ଦେଖାଯିବ ଆଉ।
କଣ ଖାଇଦେବା, ଘରକୁ ପଟ ପଟ ପଟ।
ପଳେଇବା। ଭାଇ ଦୋକାନରୁ କୁରକୁରେ ବାହାର କରି ସାରିଲା ପରେ ଦି ଭାଇ ଏଇଠି ବସିକି କୁରକୁରେ ଖାଉଛନ୍ତି। ଖାଇଲା ବେଳେ ଏବେ ଝଗଡ଼ା ଝାଣ୍ଟି ନାହିଁ, ପୁରା ଆରାମସେ ଚାଉସେ ପୁରା ଭାଇ ଭାଇ ଏକା ସାଙ୍ଗରେ ଖାଉଛ ନା? ହଁ, ଆଉ କି ପାଇଁ ପିଟା ପିଟି ହୁଅ ତାହେଲେ ମଝିରେ ମଝିରେ? ଡିନର କମ୍ପ୍ଲିଟ୍ ହେଇଯାଇଛି ଆମର। ଆଉ ସାନ ବାବୁ ପଳେଇ ଆସିଛି। 2 ଦିନ ହେବ ମୋ ସହ ଆଉ ଥରେ ଶୋଉଛି। କିସ ପାଇଁ ବାବୁ କେଜାଣି, ୟାକୁ ଏଠି ଭଲ ଲାଗୁଛି ଛୁଇଁବା ପାଇଁ। ଆଉ ଆଜି ଦିନ ବେଳେ ଟିକେ ବେଶୀ ଶୋଇ ପଡ଼ିଛି ତ ସେଥିପାଇଁ ଆଉ ୟାକୁ ଏବେ ନିଦ ହେଉନି। ଟିକେ ଫୋନ୍ ଫାନ୍ ଫୋନ୍ ଦେଖିବୁ ନାଇଁ ବୋ, ଟିକେ ନ୍ୟୁଜ୍ ଶୁଣିବୁ, ତାପରେ ଶୋଇପଡ଼ିବୁ ଆଉ। ନାଇଁ ନା, କହୁନୁ କିଛି? ହଁ, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ। ଟାଟା।
Bye bye.
Good night.